Hello everyone.
Welcome to our channel
Arjan. Okay guys, so ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମେ।
ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେଇଦେବେ। ଆଉ ଏବେ ଆମେ ବାହାରିକି ଗେଟଅପ୍ ଏମିତି ନେଇକି ରେଡ଼ି ହେଇକି ଯାଉଛୁ। ଏବେ ତ ଫାର୍ଷ୍ଟ ଯିବୁ ଘରକୁ, ଲିନୁକୁ ପିକ୍ କରିବୁ। ତାପରେ ଆମେ ସ୍ୱାତି, ମୁଁ, ଲିନୁ, ଅରବିନ୍ଦ, ଆମେ ଚାରିଜଣ ବାହାରିକି ଯାଉଛୁ କେନ୍ଦ୍ରାପଡ଼ା ମା ଗୋଜବାୟାଣୀଙ୍କ ପାଖକୁ। ଆଣ୍ଡ ମାନେ ଛୁଆବେଳେ ମୁଁ ବହୁତ ଷ୍ଟୋରି ଶୁଣିଛି and
story କଣ, ଯେବେଠୁ ତ ଅନୁ ମ୍ୟାଡମଙ୍କର ସେ ଫିଲ୍ମ ଦେଖିଲା ପରଠୁ ତ
ମାନେ ମୁଭିଜ ବି ମୁଁ ଏବେ ରିସେଣ୍ଟ ବି ଦେଖିଥିଲି ଗୁଡ଼ଗାଁରେ ଥରେ। ମାନେ ଏମିତି ମନ ହୁଏ ବି ମୁଁ ଦେଖେ। ତ ମାନେ ଯେବେଠୁ ଜାଣିଛି, ତ ମୁଁ ଜାଣିଛି, କେବେ ଯିବାର ସୁଯୋଗ ପାଇନି। ତ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆମେ ବାହାରିଛୁ ଯିବା ପାଇଁକି। ମେ ବି ମାଆଙ୍କ ଡୋରି ଲାଗିଛି, ତ ଚାଲ ଯିବା। ଆଉ ବହୁତ ହି ମୁଁ ପର୍ସନାଲି ବହୁତ ହି ଖୁସି ଅଛି କି ମାନେ ମୁଁ ଯାଉଛି ବୋଲିକି। ଆଣ୍ଡ ତମେ କୁହ।
ସେ ମତେ ସେଇଟା ଦେଖିବା, ସେ ଭାଇବ୍ ନେବାର ଅଛି। ଆମେ ଗଲାବେଳେ ସେ ଗୀତ ଗୁଡ଼ା ଟିକେ ଶୁଣିକି ଯିବା, ତାକି ଆମେ ସେ ଭାଇବ୍ରେ ଟିକେ ମଗ୍ନ ହେଇଯିବା। ଆଣ୍ଡ ଯିବା, ଚାଲନ୍ତୁ ଦେଖିବା, ଆମ ସହିତ ବୁଲି ଚାଲନ୍ତୁ।
ଦେଖ ଆଜି
ମା ଗୋଜବାୟାଣୀଙ୍କ ମନ୍ଦିର। ଆଣ୍ଡ ଏଇଠି
Hello everyone.
ନାଲି ବେଶ ହେଇକି ସେ ବାହାରିଛି।
ସେ ଯୋଉ ଅନୁପା ସେ ଯୋଉ ଗୀତରେ ନାଚି ନଥିଲେ, ସେ ଯୋଉ ବେଢାରେ, ସେ ସେଇ ଗୀତରେ ନାଚିବ।
ଆଜି ନାଚିବୁ?
ମୁଁ ବୋଧେ ମୁଭି ମିସ୍ କରିଦେଇଛି।
ତୁ ଦେଖିନୁ?
ନା, ମୁଁ ଖାଲି ମାନେ ସେ ଯୋଉ କ୍ଲିପ୍ସ ଆସେ ନା ଗୋଜବାଣୀଙ୍କ ମାଛ।
ତୁ ଫିଲ୍ମ ଦେଖିନୁ ମା ଗୋଜବାୟାଣୀ?
ଆକୁ ନବାନି।
ଆକୁ ନବାନି।
ଆକୁ ଡିକିରେ ବାନ୍ଧିକି ନବା।
ନା, ମୁଁ ଆଜି ଦେଖିଦେବି।
You are disqualified.
ଯାଇ ଦେଖି ଦେଖି ପଳେଇବି।
ଆକୁ ଡିକିରେ ବାନ୍ଧିକି ନବା।
ବଟ୍ ମୁଁ ଜାଣିଛି ଷ୍ଟୋରି, ବାସ୍ ମୁଭି ସ୍କିପ୍ କରିଦେଇଛି, କିନ୍ତୁ ଷ୍ଟୋରି ଜାଣିଛି, ତାଙ୍କ ମାନେ ସବୁ ଜିନିଷ ଜାଣିଛି।
ଚାଲ, ଗାଡ଼ିରେ ଇଏ ଷ୍ଟୋରି ଶୁଣିବା, ଆମେ ଶୁଣିବା। Let's go.
ଲିବୁ, କାନ୍ଦୁଛ? ସତରେ କାନ୍ଦୁଛ? ହଉ, କାନ୍ଦୁଥାଅ। ଟାଟା, ବାଏ। ଏ ଦି ଜଣ ଯାକ ଆଜି ନାଲିଆ ନାଲିଆ ହେଇକି ଆଇଛନ୍ତି।
ନାଲି କଳା।
ତମେ ଦି ଜଣ ଯାକ ସେଇଠି ରହିଯିବ ମନ୍ଦିରରେ।
ଆମେ ଆଜି ସ୍ୱପ୍ନ ଦେଖା ଦେଖିକି ସ୍ୱପ୍ନରେ କଥା ହେଇଥିଲୁ। ସେ କହିଥିଲା ଏମିତି ଏମିତି।
ଗୋଟେ ଅନୁଗୁଳିଆ ତାଲଚି ଅନୁଗୁଳିଆ, ଗୋଟେ ବାଲେଶ୍ୱରିଆ। ଇଏ ସ୍ୱପ୍ନ ଦେଖା ଦେଖି ହେଇଥିଲେ ପୁଣି ଅରବିନ୍ଦ। ତ ଆମେ ଆସିକି ଏବେ ଗୋଟେ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଲୁ, ହୋଟେଲ ମ୍ୟାରିୟମ, ହୋଟେଲ ମ୍ୟାରିୟମ। ତ ଏବେ ଯିବା ଖାଇବା ଟିକେ। କଣଟା ହେଲା? କଣ କଣ ଖୋଜୁଛନ୍ତି ମୁଁ କିଛି ବୁଝିପାରୁନି।
ଜଣା ପଡୁନି ଆକ୍ଚୁଆଲି।
ଓ, ଏଇଠି ଆମର ଆସିଗଲା ଭେଜ୍ ବିରିୟାନୀ। ଆଉ ଦି ଜଣ ଯାକ ଦେଖ ବିକଳ ହେଇକି ଖାଉଛନ୍ତି। ତ ଗୋଟେ ଜିନିଷ ଦେଖିବୁ, ଏଇଠି ବାବୁ ଅଛି। ଗୋଟେ ଜିନିଷ ଦେଖିବୁ, ଦି ଜଣ ଦେଖେ।
ଆମେ ନାଲିଆ ପିନ୍ଧୁଛୁ, ସେତେ ଆମେ ଖାଇବୁ।
ନାଲି, ଦି ଜଣ ଯାକ ମୁଁ ଦେଖେ ନାଲିଆ ହେଇକି ଆଇଛନ୍ତି। ହଁ ବା, ଦି ଜଣଙ୍କୁ ସେଇଠି ଛାଡ଼ି ଦେଇକି ଆସିବି।
ଶୁଣ ଶୁଣ, ଗୋଜବାଣୀ ପାଖରେ ହେଲା ଲିନୁ ଭାଉଜ ଛୁଆ ନାଚିବେ, ଆଉ ଏ ସ୍ୱାତି କହିବେ ଗୋଟେ ଭଲ ଘଇତା ଖୋଜିବ।
ମରୁନୁ ଟିକେ ଟିକେ।
ସ୍ୱାତିକୁ କଣ?
ଅରବିନ୍ଦ ପଚାରୁଛନ୍ତି ସ୍ୱାତିକୁ କଣ?
ଭଲ ଭଲ ସ୍ୱାମୀ, ଭଲ ସ୍ୱାମୀ, ଗନ୍ଧ ନ ହଉଥିବା ସ୍ୱାମୀ।
ଟିକେ ମରିଯିବୁ କି ସେଇଠି 2 ମିନିଟ୍ ପାଇଁ?
ଆରେ, ତୁ ଜାଣିପାରିଲୁନି, ସେ ତା କଥା କହିଲା, ଗନ୍ଧ ନ ହଉଥିବା ସ୍ୱାମୀ। ଲା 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 ଲା।
ସେ ତ ଗନ୍ଧ ହଉଛି, ସେଇଥିପାଇଁ ତ ପରଫ୍ୟୁମ୍ ଢାଳୁଛି।
ନା ନା ନା, ଲା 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 ଲା।
ଯା, ରଖ ବେ।
ଇଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ସ୍ୱାଗତ। ଆମେ ଆଉ କେତେ ସମୟ ଲାଗିବ ଆମକୁ?
ଆଉ 40 ମିନିଟ୍ ପାଖାପାଖି, because 30 kilometre ଦେଖାଉଛି ଆଉ।
ଇଏ ଆଉ 40 ମିନିଟ୍ ପାଖାପାଖିରେ ଆମେ ପହଞ୍ଚିଯିବା। ଚାଲ। ଅଧା ବାଟ ଆସିଲା ପରେ କେନ୍ଦ୍ରାପଡ଼ାରେ ଦେଖିଲି କି ଆମ ଡିଓଟିର ପୋଷ୍ଟର ଲାଗିଛି, ଯେଉଁଥିରେ ମୋ ଫଟୋଟା ଲାଗିଛି।
ଆଉ ସାଇଡ୍ ତୋରଟା ହିଁ ଦେଖା।
ହଁ, ପୁରା ଦେଖା ହିଁ ଯାଉଛି ବଢ଼ିଆରେ। ଇଏ ଯାଉ, ଏତେ ବାଟ ଆସିଲା ପରେ ବି ଗୋଟେ ପୋଷ୍ଟରଟା ଦେଖିବାକୁ ମିଳିଲା।
ହଁ।
ବଢ଼ିଆ ଥିଲା।
ଭଲ ଥିଲା।
ଏଇଠି
ଜୟ ମା ଗୋଜବାୟାଣୀ।
ଗୋଜବାଣୀଙ୍କ ପୀଠ ଆଉ 3 କିଲୋମିଟର। ଭାଇ ସାହେବ।
କେମିତି ଯିବ ବସ୍?
ବହୁତ ଛୋଟ ରାସ୍ତା। ତ ଲିନୁ ତାର ଛୋଟବେଳର ଷ୍ଟୋରି କହୁଛି, ଯେତେବେଳେ ଆସିଥିଲା। କେମିତି ଆସିଥିଲୁ?
ଚାଲି ଚାଲିକି ବର୍ଷାରେ ଓଦା ହେଇକି।
ଚାଲି ଚାଲିକି ବର୍ଷାରେ ଓଦା ହେଇକି
ତୁ ଚା ପିଇଲୁ କହୁନୁ ଅଧା ରାସ୍ତାରେ।
ଅଜଣା ଲୋକ ଘରେ ଚା ପିଇକି ଅଧା ରାସ୍ତାରେ ଯାଉଛି।
ଯାହା ହଉ, ଭଲ ହେଲେ ଗାଁ ବାଲା ଭଲ ଚା ବି ତ ଦେଲେ।
ହଁ, ବର୍ଷା ହଉଥିଲା କହିଲେ ଚା ପିଇକି।
କେତେ ଛୋଟ ରାସ୍ତା ହେଇଛି।
ୱାଓ, ଏଇ ପୋଖରୀଟା ବଢିଆ ଦେଖାଯାଉଛି ୟାର।
ବଢିଆ ହେଇଛି।
ଏ ଡଙ୍ଗା ଅଛି ତା ଭିତରେ ଗୋଟେ, ଦେଖେ।
ହଁ,
ହଁ,
ସେ ପୁରା ଠିକ ମଝିରେ ନା।
ହଁ।
ବଢିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ପୋଖରୀଟା।
ବଢିଆ ପ୍ରପର ଗାଁ।
ପ୍ରପର ଗାଁ, ବଢିଆ ଲାଗୁଛି ଦେଖିବାକୁ। ଏଇ ଦେଇ ଦେଖ, ସେପଟେ ଯୋଉ ଧାନ ଯେମିତି ଭାଇ କହୁନଥିଲେ, ସେମିତି ସବୁ ରଖାନି ଦେଖ, ଏମିତି ଇଏ
ହଁ।
ଏଇଟା ତ ଆମ ଗାଁରେ ବି ରଖା ହେଇଛି।
କରିକି ଏଇ ମଝିରେ ଯୋଉ ଖୁଣ୍ଟ ଦେଇକି ତାପରେ ଇଏ କରିଦେଇଛନ୍ତି।
ସ୍ୱାତି, ସମସ୍ତଙ୍କ ଗାଁରେ ଏମିତି ରଖା ହୁଏ। ଦେଖ, ଆଖି ମାରୁଛି।
ବୁଢୀ ଲୋକ ଯେମିତି ଚାକୁ ଚାକୁ କରି ପାନ ଖାଆନ୍ତିନି, ସେ ଧନିଆ ନେଇକି ଆସିଛି ସେ ଦୋକାନରୁ ପାନ
ଧନିଆ ନୁହଁ, ପାନମଧୁରୀ।
ପାନ ମଧୁରୀ।
ମଧୁରୀ, ହଁ।
ଧନିଆ ନା।
ଦେ, ଆଉ ଗୋଟେ ପୋଖରୀ।
ଏ ୱାଓ, ହେଇ ଦେଖ, ସେଇପଟେ ଧାନ ଇଏ କରୁଛନ୍ତି
କି ପୋଖରୀ
And this ପାଣି is too good.
ପୁରା ସେପଟରେ।
ଥଣ୍ଡା ଲାଗିବ ପୋଖରୀ ପାଣିଟା ହେଲେ ବର୍ଷା ଏ ସାଇଡରେ ତ ପରିବା
ହଁ ପା।
ୱାଓ,
ସୋରିଷ ସୋରିଷ
ଆଳୁ ଗଛ,
ବୋ
ଗଛ
ସୋରିଷ ଗଛ,
ବହୁତ ଦିନ
ଦେଇ ପରିବା ପୁରା ଦେଖ,
ପରିବା ପୁରା ଗଛ ଗୁଡାକ, ହଁ।
ଏମାନେ ସବୁ ଦେଖି ସାରିଲେଣି ଆଳୁ, ସୋରିଷ।
ଏଇଟା
ରସୁଣ।
ଏଇଠି ସୋରିଷ।
ଦେଖ, ପୁରା ହଉଛି କଣ କହିଲ, ନଦୀ ବନ୍ଧ ଯୋଉଟା କଣ କୁହନ୍ତିନି, ନାଳ ନା, ଏଇଟା ପୁରା ଲାଗିଛି ପୁରା ମାଆଙ୍କ ପାଖକୁ ସେପଟେ, ଏଇଟା ନଦୀ ପୁରା ସେପଟେ ଯାଇ ଲାଗିଛି।
ନାଳ ବା। ହଁ, ତାହେଲେ ଏଇଟା ନାଳଟା।
ପୁରା କେତେ ସୁନ୍ଦର ଦେଖାଯାଉଛି ୟାର ଗାଁ ଟା ପୁରା। ଓ ଦିଲ ଆସିଗଲା ଗାଁ ଉପରେ।
ପୁରା ନଦୀଟା ପୁରା ଏଇଟା।
ହଁ, ନଦୀଟା।
ହେଇ ଛେଳି ଚରୁଛନ୍ତି ଏଠି।
ଏଠି କ୍ରିକେଟ ଚାଲିଛି।
ଗାଁର କ୍ରିକେଟ ଚାଲିଛି ଗାଁର ଶେଷ ମୁଣ୍ଡରେ। ବଢିଆ, 4:30 4ଟା ହେଇଗଲା ମାନେ ଏମିତି ଗାଁରେ ସବୁ ଭ୍ୟୁଜ ଦେଖିବାକୁ ମିଳେ।
ହେଇଗଲା ତ, ଏଇ ଡାହାଣକୁ ବୁଲୁଛ।
ଯାହାର ବ୍ୟାଟ୍ ସିଏ ଫାଷ୍ଟ ବ୍ୟାଟିଂ କରିବ।
ହଁ।
ହଁ।
ହଁ, ଠିକ।
ଏଇଠି ମାଙ୍କ ମନ୍ଦିର ବି ଆସିଗଲା।
ବାସ୍, ଡାହାଣକୁ ଏଇଠି ମନ୍ଦିର ହଁ, ଏଇଠି ତ ଏଇ ଲାଷ୍ଟ ମୁଣ୍ଡ ଦେଖିଲେ,
ଇଏ
ଗାଁର ଲାଷ୍ଟ ମୁଣ୍ଡ।
ଗାଁର ଲାଷ୍ଟ ମୁଣ୍ଡ ମାଙ୍କ ମନ୍ଦିର।
ଏଇଟା ଏଣ୍ଟ୍ରି।
ପୁରା ଆମର କରୁଛି।
ହଁ।
ଏଇ ସାମ୍ନାରେ ଦେଖ ଟିକେ ଯାଇ କଣ।
ଓହୋ। ସୋ ଏଇଟା ଆମର ଭୋଗ କିଣା ହେଇଗଲା।
ଦୋକାନରେ କେହି ନାହାନ୍ତି। କାହା ପରମିସନ ନ ନେଇକି ଏମାନେ ସେ ଭୋଗ ହେଇକି ଆସିଲା, ଟୋଟାଲ ଜରି ବରି କାଢି ତା ଦେହରେ ସବୁ ଜିନିଷପତ୍ର ପକେଇ ଚାଲିଲେ ଏମାନେ।
ଏଇଟା
ଏଇଟା ହଉଛି ମାଙ୍କର ପୀଠ, ପୁରା ଖାଲି। ସନ୍ଧ୍ୟା ଆରତି ପରେ ଏ ଜାଗା ବନ୍ଦ ହେଇଯାଏ, କାହିଁକିନା ଏଠି ମା ବୁଲନ୍ତି।
ଏଇଠି ରହିଲା ମାଙ୍କ ମନ୍ଦିର, ଭିତରେ ମା ରହିଲେ। ଆଉ ଆମେ ବୁଲି ବୁଲିକି ସବୁ ଜାଗା ଦେଖୁଛୁ। ଅରବିନ୍ଦ ତାଙ୍କର ସିଆଡ଼େ କୁଆଡ଼େ ଗଲେଣି। କେତେ ସୁନ୍ଦର ସୁନ୍ଦର ଘୋଡ଼ା ଅଛନ୍ତି କହିଲୁ।
ଏଇଟା ମାନସିକର।
ଘୋଡ଼ା ନା?
ପିଲାଙ୍କର ବାହାଘର ସବୁଥିରେ
ଏଇଟା ପୁରା ମାନସିକ ଯେତିକି କରାହେଇଛି, ବନ୍ଧା ହେଇଛି। ଏ ବଢିଆ ମାଙ୍କ ଦର୍ଶନଟା ହେଲା, କେମିତି ଲାଗିଲା?
ବହୁତ ଖୁସି।
ବହୁତ ଭଲ ଲାଗିଲା। ମୁଁ ତ ପୁରା
ମୁଁ ସବୁବେଳେ ଶୁଣିଥିଲି କି ମାନେ ବାବୁଙ୍କ ମାମା ଆଉ ମୋ ମମି ସେମାନେ ମିଶିକି ଆସିଥିଲେ ଗୋଜବାୟାଣୀ, ତ ତାପରେ ଆମେମାନେ ହେଇଥିଲୁ। ତ ମୁଁ ସବୁବେଳେ ଶୁଣିଥିଲି, କେବେ ଆସିବାର ସୁଯୋଗ ପାଇନି। ଆଉ ଏସବୁ ଶୁଣିଲା ପରେ ଯେଉଁ ଆସିଲି, ଆହୁରି ଖୁସି ଲାଗିଲା। The moral of the story, ଏଇଟା ହେଲା ମୋ ଷ୍ଟୋରି।
ଦେଖିଲି।
ତ ମୁଁ ସେଇଠୁ ହିଁ ଜାଣିଥିଲି, ମାନେ ବହୁତ ଥର ଶୁଣିଛି ବାବୁଙ୍କ ଘରୁ, ଆମ ମମି ପାଖରୁ। ତ ଶୁଣି ଶୁଣିକି ଶୁଣି ଶୁଣିକି ଜାଣିଛି ମାଙ୍କ ବିଷୟରେ। ଇଏ ତ ଆସିଥିଲା ଆଗରୁ, ଆମର ଏଇଟା ଫାର୍ଷ୍ଟ ଟାଇମ୍।
ଛୋଟବେଳେ।
ତୋର ବି ଫାର୍ଷ୍ଟ ଟାଇମ୍ ନା?
ସେ ନାଇନ୍ଥ କ୍ଲାସରେ। ମୋର ଫାର୍ଷ୍ଟ ଟାଇମ୍, ପୁରା ହିଁ ଫାର୍ଷ୍ଟ ଟାଇମ୍।
ଆମ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ଅରବିନ୍ଦଙ୍କର ବି ଫାର୍ଷ୍ଟ ଟାଇମ୍। ଦେଖ, ସିଏ କୁଆଡ଼େ ବୁଲୁଛନ୍ତି ସେ ଉପରେ।
ଭାଇଙ୍କର ବହୁତ କ୍ୟୁରିଓସିଟି ଥାଏ ଜାଣିବାକୁ ନା ଆଗକୁ।
ଜାଣିବା ପାଇଁ, ହଁ।
ସେ ଯୁଆଡ଼େ ଯାଆନ୍ତି ସବୁ ଜାଗା ଏମିତି ପଚାରନ୍ତି।
ହଁ, ପଚରା ବୁଲାନ୍ତି।
ସମସ୍ତେ ସବୁ ନନାଙ୍କୁ ଯାଇକି ପଚାରନ୍ତି, ଏ କାହିଁକି ହେଲା, କେମିତି ହେଲା, କ'ଣ ରହସ୍ୟ, ସବୁ ଜିନିଷ ଟିକନିକ ଟିକନିକ ଜାଣନ୍ତି।
ଆଉ ଯୋଉ ଜାଗାକୁ ଆସୁଛୁ ନ ଜାଣିଲେ ଆଉ ଜାଣିଲେ ଆଉ
ନ ଜାଣିଲେ, ହଁ।
ହଁ, କାଢ଼ିକି ଦେ। ସୋ ଆମେ ନା ଘରକୁ ବାହାରିଲୁ ଆଉ ଆମେ କାଲି ଆଣିଥିଲୁ ତାରିଣୀଙ୍କ ପାଖରୁ ନଡ଼ିଆ କୋରା, ତ ସେଇଟା ବାଟରେ ଖାଇକି ଯିବୁ ଏବେ।
କୋରା ଖାଇବି ତାପରେ ମୁଁ ଆରେ ଏଇ ଝୁଲି ଯାଇଛି ବା।
ଟେଷ୍ଟି।
Catch, catch, catch.
ଆପଣ କ୍ରିକେଟ ଦେଖୁଛନ୍ତି, ଚାଲିଛି ସେ ପଡ଼ିଆରେ ମ୍ୟାଚ୍।
ଏ ଦିନ କୋଉଠୁ ଆସିବ?
ଛୋଟ ମୋର ଗାଁ।
ବିଶ୍ୱାସ କର, ବାଟ ସାରା ଏଇ ଗୀତଟା ହିଁ ଭାବୁଥିଲି, ଏଇ ଗାଁ ପାଇଁ ତ ପରଫେକ୍ଟ ହିଁ ହବ।
ମାନେ ସୁନ୍ଦର ଅଛି।
ଏତେ ସୁନ୍ଦର ଆଉ ଏତେ ବଢିଆ ଗାଁଟା, ବହୁତ ବଢିଆ ଲାଗିଲା।
ମାନେ ଏବେ ଗଲା ସେ ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ସବୁ ଘର, ସେପଟେ ଘର।
ମାନେ ଏଇଠି ଯୋଉ ପବନ ଗୁଡା ବାଜିବନି, ଏଇଟା ନ୍ୟାଚୁରାଲ।
ପବନ ନେଇ।
ଖୋଲିଦେ, ଖୋଲିଦେ।
ପୁରା ପିଓର ପବନଟା।
ଏଇ ନଦୀ ନା।
ଦେଖ ଦେଖ, ଏପଟେ ହେଇଛି କେତେ ଚାଷ।
ଓହୋ, କି ଚାଷ ହେଇଛି ରେ! ବଢିଆ ଦେଖା ହଉଛି ନା? ସୋରିଷ ଫୁଲ ଲାଗିଥିଲା।
କଣ ତାପରେ ଭାଇ ଲିରିକ୍ସ?
ହଳଦିଆ କ୍ଷେତ କ୍ଷେତ ଧାରେ ଧାରେ ଗାଉଥିଲି ଗୀତ, ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ, ସେ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ।
ବାବା।
ବାବା।
ସୋରିଷ ଫୁଲର ହଳଦିଆ କ୍ଷେତ କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ଗାଁରୁ ଆମକୁ ମିଳିଲା ସେ ଯୋଉ ଛଣାଛଣି ଜିନିଷ, ବରାରେ ଆଳୁ ଚପ୍।
ବିରି ବରା।
ବିରି ବରା।
ଚପ୍ ମାମା।
ବିରି ଚପ୍, ମାନେ ବିରିରେ ଏଇଟା ହେଇଛି।
ମତେ ଦିଅ, କିଏ ହ୍ୟାଣ୍ଡ ଓଭର କର।
କଣ
ଅଛି ସେ ଆଡ଼କୁ।
ଆରେ ବରା ଚପ୍ କଣ? ଆଚ୍ଛା, ତାଙ୍କ ପାଖରେ ନାହିଁ?
ନା।
ମୁଁ ସେ କହୁଛି, ମୋ କଥା କିଛି ଶୁଣୁନାହାନ୍ତି କାହିଁକି?
ନା, ମୋ ପାଖରେ ଥିଲା। ବହୁତ ସମୟର ଟ୍ରାଭେଲ୍ ପରେ ଟିକେ ଭୋକ ଲାଗିଲା, ତ ଆମେ ମାନେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ, ସନ୍ଧ୍ୟାବେଳର ସ୍ନାକ୍ସ। ସେ ଦୁଇଟାକ କ'ଣ ପିନ୍ଧୁଛନ୍ତି, କ'ଣ କରୁଛନ୍ତି, ନାଲି ନାଲି ପିନ୍ଧିଦେଇକି ଆସିକି କ'ଣ କରୁଛ?
ଆମେ ହାତରେ।
ଆସିକି ଏମିତି କହୁଛି, ଆମେ ହାତ ଦଉଥିଲୁ ହାତ। ସରିଗଲା ପାଣି। ଯେହେତୁ ଆମର ଡିଓଡି ଚାଲିଛି, ତ ପ୍ରାକ୍ଟିସ୍ କେବେ ବି ମିସ୍ ହେଇପାରିବନି। ସେଥିଲାଗି କି ନେକ୍ସଟ ପରଫର୍ମାନ୍ସ ଯେଉଁଟାର ସୁଟ୍ ଅଛି 21 ତାରିଖ, ତା ପାଇଁକି ଆସିକି ପ୍ରାକ୍ଟିସ୍ କରିବାକୁ ତ ପଡ଼ିବ। ମୁଁ ଗୀତ ବିଲକୁଲ ଉଠେଇ ନଥିଲି, ତ ସେଦିନ ଆସିକି ବାଧ୍ୟରେ ଉଠେଇବାକୁ ପଡ଼ୁଥିଲା। ଆଣ୍ଡ ଘରକୁ ଯାଇକି ଯଦି ଡ୍ରେସ୍ ଚେଞ୍ଜ କରିକି ଆସିଥାନ୍ତି ତ ବହୁତ ଲେଟ୍ ହେଇଯାଇଥାନ୍ତା। ସେଥିପାଇଁ କି ଯାହା ପିନ୍ଧିଥିଲି ଶାଢ଼ୀ, ସେଇଥିରେ ଆସିକି ପରଫର୍ମ କରିକି ଯାଇଛି। ରଖିଦେଇକି କଲେ ଇଏ ହେଇଯିବ।
ଡନ୍ ଡନ୍ ଭାଇ, ରେଡି।
ବାସ୍ ବାସ୍, ଚାଉମିନ ଦୋକାନ, ଚିଲି କୋବି ଦୋକାନ।
ନା, ଲିବୁ ଚାଉମିନ ବନେଇଛନ୍ତି, ମାମା ଚିଲି କୋବି ବନେଇଛନ୍ତି।
ଆଚ୍ଛା।
ମୁଁ ଗରମ କରୁଛି।
ବାସ୍ ବାସ୍।
କାଲି ପାଇଁ ପ୍ଲାନ୍ ଅନ୍।
କାଲି ପାଇଁ କି ବି ଆମେ ପ୍ଲାନ୍ ଭାବିଦେଲୁ କ'ଣ କରିବୁ।
କ'ଣ?
କାଲି ଆମେ ଦି ଜଣ ଷ୍ଟେ ସେପଟେ।
ଆଚ୍ଛା।
ୟେସ୍।
କାଲି
କାଲି ଲାଷ୍ଟ ଡେ ତୋର ଓଡ଼ିଶାରେ ତ।
ତ ତମକୁ ଗୋଟେ ଭଲ ରକମରେ ବିଦାୟ ଦେବୁ ବୋଲି ଭାବୁଛୁ।
ଆଚ୍ଛା।
ଡାଇରେକ୍ଟ ସେଇଠୁ ଫ୍ଲାଇଟଟା ଆମ ଘର ଉପରେ ରହିବ, ତମକୁ ସେ ନଟେଇରେ ବନ୍ଧା ହବ, ତମକୁ ସେ ଟେକିକି ନେଇଯିବ।
ତୁ
ଆମର ସେଇ ପ୍ଲାନଟା ହେଲା।
ପ୍ଲାନ୍ ତମର ନା?
ଏମିତି ଯିବ ଟେକି ହେଇକି।
ଆର୍ଟସ ଛୁଆ, କମର୍ସ ଛୁଆ ମିଶିଲେ ଏଇଭଳିଆ ପ୍ଲାନ୍ ହିଁ ବାହାରେ।
ଦେଖିଲ, ଆଗରୁ ବି ମାରୁଥିଲା, ଏବେ ବି ମାଇଲା।
ହେଇଗଲା।
ଧରିକି।
ଖୁସି ନା ରୁହ, ତମେ କହିଦେ ଖୁସି ତ ସେ ଖୁସିଟା ବି ତମକୁ ଆମେ ଚାହୁଁଥିଲୁ ତମେ ଗଲା ପୂର୍ବରୁ ଖୁସି ହେଇକି ଯାଅ, କାନ୍ଦନି, ମନ ଦୁଃଖରେ ଯାଅନି।
ଭାଉଜ।
ଆମେ ଚାହୁଁଥିଲୁ ତ ସେମିତି ଖୁସି ଖୁସି ଯାଅ।
ହଉ।
ଅତି ଖୁସି ହେଇକି ଯାଅ।
ଲିବୁ ଭଲ ତାଳି ମାଇଲା।
କଣ କରିବି, ତୋଠୁ ଶିଖିଛି।
ଜମା ସବୁ ତ ମୋଠୁ ଶିଖିଛ ଆଉ।
ତୋଠୁ ଶିଖିଛି ହେଲା।
ହଉ ହଉ।
ଯାହା ବି ହେଲେ ଟ୍ରେଣ୍ଡ କିଏ କଲା ମତେ?
ହେଇଲୋ ବୋଉ।
ତାକୁ କିଛି କହନା, ସେ ଏବେ ହସିବ। ଛୋଟ ଛୁଆ ତଳେ ଅଛି, ସେ ଡରିଯିବ।
ହସିଲେ, ହସିଦେ ଟିକେ, ହସିଦେ ଟିକେ, ତ ହସଟା ଟିକେ ଦେଖେଇଦେ।
ଶୁଣେଇ ଦେ।
ସ୍ୱାତି ହସିବେ କୋଉ ମାନେ ଫିଦାକୁ ଟିକେ ହସିକି ଦେଖେଇଦେ।
ନା, ମୁଁ ଭଲ ପିଲା, ମୁଁ ଏମିତି ଏମିତି ସ୍ମାଇଲ୍ କରେ।
ନାଇଁ, ତୁ ଏମିତି ତ ବିଲକୁଲ କର। ସୋ ଘରକୁ ଆସି ବହୁତ ଜୋରସେ ଭୋକ ଲାଗିଲାଣି। ଆମେ
ବାପା ତ ଭିଡ଼ିଓ ଦେଖିକି ଶୋଇପଡ଼ିଛନ୍ତି।
କୋଉ ଭିଡ଼ିଓ?
ତ ଭ୍ଲଗ୍ ଦେଖୁଥିଲେ।
ବ୍ଲଗ୍ ଦେଖୁଥିଲ?
ତାପରେ ତାଙ୍କୁ ଏତେ ବୋରିଂ ଲାଗିଲା କି ସେ ଚେଞ୍ଜ କରି ପୁଣି ଗୀତ ଶୁଣି ଶୋଇପଡ଼ିଲେ। ପଚାର।
ବି ମଝିରେ ବୋଧେ ତୋ ପାର୍ଟଟା ପଳେଇ ଯାଇଥିବ, ସେଥିପାଇଁ ବୋର ଲାଗିଥିବ।
ନା।
ନା ବାପା?
ଷ୍ଟାର୍ଟିଂ। ହଁ, କଣ ମାରୁଛ ମ?
ବୋରିଂ କେତେ ଲାଗିଲା ମୁଁ କହିଲି।
ତମେ କହିବା କଥା, ମୁଁ ଜାଣିପାରିଲି ତମେ ଦେଖୁଥିଲ ଭିଡ଼ିଓ।
ତୁ ସମସ୍ତଙ୍କ ମନ କଥା ଜାଣିଛୁ।
ହଁ।
ହଁ, ଆରେ ମନ କଥା ଜାଣିବାରେ ମୁଁ ଏକ୍ସପର୍ଟ।
ହଁ, ସେ
ଆଇଲା ଆଇଲା ଆଇଲା, କ୍ୟାପଚର୍ଡ।
ଘରେ ରାତିରେ ପହଞ୍ଚିଲା ପରେ ଏମିତି ଖାଇ ପିଇକି ମଜାମସ୍ତି କରିକି ଆମ ରାତିଟା ବି ସରିଯାଇଥିଲା। ତ ଏଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us.